ନମସ୍କାର, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ।
ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଟି ରହିଛି ରାସନ କାର୍ଡ଼ ସମ୍ପର୍କିତ କିଛି ବିଶେଷ ବିବରଣୀ। ରାସନ କାର୍ଡ଼ ଆମମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, ଯାହାଦ୍ୱାରା ଆମେ ଆମର ଦୈନନ୍ଦିନ ଜୀବନରେ କିଛି ମାତ୍ରାରେ ସରକାରଙ୍କର ସହଯୋଗ ପାଇପାରୁଛେ। ସାରା ଦେଶରେ ରେସନ କାର୍ଡ଼କୁ ନେଇକି ଅନେକ ପ୍ରକାର ସମସ୍ୟା ମଧ୍ୟ ଦେଖାଦେଇଛି। ଗୋଟିଏ ଡିଲର ଠାରୁ ରାସନ କାର୍ଡ଼ରେ ଆମେ ଆଣୁଥିବା ଜିନିଷ ଉପରେ ମଧ୍ୟ ବେଳେବେଳେ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଛି। ଏହାକୁ ନଜର ରଖି ସରକାର One Nation One Ration Card ବ୍ୟବସ୍ଥା କରିଛନ୍ତି। କ'ଣ ସେ ବ୍ୟବସ୍ଥା ଜାଣିବା, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନରେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ତ ଚାଲନ୍ତୁ ଜାଣିବା ରାସନ କାର୍ଡ଼ ସମ୍ପର୍କିତ କ'ଣ ବିଶେଷ ରହିଛି ରିପୋର୍ଟ। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଏହା ହେଉଛି ଏକ ଖୁସି ଖବର। One Nation One Ration Card ଅଧୀନରେ ଲାଭାର୍ଥୀମାନେ ସେମାନଙ୍କର ମନ ମୁତାବକ ଡିଲରଙ୍କ ଠାରୁ ରାସନ ନେଇପାରିବେ। ଅର୍ଥାତ୍ ଆପଣ ନିଜ ଇଚ୍ଛା ଅନୁସାରେ ଡିଲର ପରିବର୍ତ୍ତନ କରିପାରିବେ। ତେବେ ଏହାକୁ ନେଇ ସରକାରୀ ବିଜ୍ଞାପନ ଜାରି କରାଯାଇଅଛି। ଏବେଠାରୁ ଯଦି କୌଣସି ବ୍ୟକ୍ତି ରାସନ ନେବା ପାଇଁ ଆସନ୍ତି, ଯଦିଓ ସେ ଉକ୍ତ ଡିଲରଙ୍କ ଅଧୀନରେ ହୋଇନଥାନ୍ତି, ତାହେଲେ ଆପଣ ତାଙ୍କୁ ଫେରାଇ ପାରିବେ ନାହିଁ। ଆପଣଙ୍କୁ ଉକ୍ତ ବ୍ୟକ୍ତିଙ୍କୁ ରାସନ ଦେବାକୁ ହିଁ ପଡ଼ିବ। ସୂଚନା ଅନୁସାରେ ରାଞ୍ଚି ଜିଲ୍ଲାରେ ଯୋଗାଣ ଅଧିକାରୀ ଅରବିନ୍ଦ ବିଲୁଙ୍କ ତରଫରୁ ଜିଲ୍ଲାରେ ସମସ୍ତ ରେସନ କାର୍ଡ଼ଧାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। କାର୍ଡ଼ ଧାରକମାନଙ୍କର ଗୋଟିଏ ସମସ୍ୟା ଏହା ରହିଥାଏ ଯେ ସେମାନେ କାର୍ଡ଼ ଧାରକଙ୍କ ସହିତ ମନମୁଖୀ ବ୍ୟବହାର କରନ୍ତି, ଯାହାଦ୍ୱାରା କାର୍ଡ଼ଧାରୀମାନେ ରାସନ ନ ନେଇ ଫେରିଯାଆନ୍ତି। ତେବେ ଏହି ସମସ୍ୟାରୁ ଆପଣମାନେ ମୁକ୍ତି ପାଇପାରିବେ। ସେଥିପାଇଁ ସରକାରଙ୍କର ଏଇ ଯେଉଁ One Nation One Ration Card ବ୍ୟବସ୍ଥା ଲାଗୁ କରାଯାଇଛି। ଆପଣ ଭାରତବର୍ଷର ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆପଣଙ୍କ ରାସନ କାର୍ଡ଼ ରହିଛି ଯଦି, ତାହେଲେ ଆପଣ ଯେକୌଣସି ଡିଲରଙ୍କ ଠାରୁ ମଧ୍ୟ ଯାଇ ରାସନ ଆଣିପାରିବେ। ଆପଣଙ୍କୁ ସେ ମନା କରିପାରିବେ ନାହିଁ। ଏହା ଏକ ବିଶେଷ ସୁବିଧା ସରକାର ଯୋଗାଇ ଦେଇଛନ୍ତି ଆମମାନଙ୍କୁ। ତେଣୁ ଆମେମାନେ ସରକାରଙ୍କୁ ଧନ୍ୟବାଦ ଦେବା ଉଚିତ। ଏ ଥିଲା ଆଜିର ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।